ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା କଏଦୀଙ୍କ ଖାଦ୍ୟ ଖର୍ଚ୍ଚ। ଜେଲ୍ ହସ୍ପିଟାଲରେ ଲାଗୁ ହେଲା ନିରାମୟ ଯୋଜନା। ସେପଟେ କଏଦୀଙ୍କ ଦୈନିକ ଖାଇବା ଖର୍ଚ୍ଚ 64 ଟଙ୍କାରୁ 80 ଟଙ୍କାକୁ ବୃଦ୍ଧି ପାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ଜେଲ୍ ବିଭାଗ ଡିଜିଙ୍କୁ ଚିଠି ଲେଖି ଅବଗତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ଉନ୍ନତି ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଜାମନଗରରେ ହୁ ଗ୍ଲୋବାଲ ସେଣ୍ଟର ଫର୍ ଟ୍ରାଡିସନାଲ ମେଡିସିନର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଶିଳାନ୍ୟାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷର ସ୍ଥିତି ଅସମ୍ଭାଳ, ଭାରତକୁ ସାହାଯ୍ୟ ମାଗିଲା ରୁଷିଆ। କାରଣ ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷରେ ମେଡିକାଲ ଇକ୍ୱିପମେଣ୍ଟ ବା ଚିକିତ୍ସା ସଂସାଧନର ଅଭାବ ଦେଖାଦେଲାଣି। ଏଥିପାଇଁ ରୁଷ ଭାରତକୁ ସାହାଯ୍ୟ ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ନୂଆ ନିୟମ। ନୂଆ ନିୟମ ଅନୁସାରେ ଆପଣ ନିଜ ସିଟ୍, ଟ୍ରେନ୍ ବଗି କିମ୍ବା କୋଚରେ ବଡ଼ ପାଟିରେ ମୋବାଇଲରେ କଥାବାର୍ତ୍ତା ହୋଇପାରିବେ ନାହିଁ। ଆପଣ ଯାତ୍ରା ସମୟରେ ରାତି 10ଟା ପରେ ମୋବାଇଲରେ ବଡ଼ ପାଟି କରି ଗପିଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତିକି ନୁହେଁ, କୋଚରେ ଗୀତ ବଜାଇଲେ ମଧ୍ୟ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଳ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ଏସ୍ବିଆଇ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ଲୋନ୍ ଇଏମ୍ଆଇ, ମହଙ୍ଗା ହେବ ହୋମ୍ ଲୋନ୍, ଗାଡ଼ି ଲୋନ୍। କାରଣ SBI marginal cost of lending ରେଟ୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏହାରି ଫଳରେ ହୋମ୍ ଲୋନ୍, ପର୍ସନାଲ ଲୋନ୍, ଗାଡ଼ି ଲୋନ୍ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମାତ୍ର 17% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ଅର୍ଥାତ୍ 10,19,881 ଜଣ ବୁଷ୍ଟର ଡୋଜ୍ ନେଇଥିବାର ଜଣାପଡ଼ିଛି। ସେପଟେ ରାଜ୍ୟରେ 59,42,796 ଜଣଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ଖବର, ୟୁରୋପୀୟ କମିଶନ ଅଧ୍ୟକ୍ଷା ଉର୍ସଲା ୱାନ୍ ଡର ଲେନ୍ ଭାରତ ଗସ୍ତରେ ଆସିବେ। ସେ 24 ଓ 25 ଏପ୍ରିଲରେ ଦୁଇ ଦିବସୀୟ ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବାର୍ଷିକ ଚାଉଳ ଓ ଗହମ ଠାରୁ ଅଧିକ ଉତ୍ପାଦନ ହେଉଛି କ୍ଷୀର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସେ କହିଛନ୍ତି, ଦେଶରେ ବାର୍ଷିକ 8.5 ଲକ୍ଷ କୋଟି ଟଙ୍କାର କ୍ଷୀର ଉତ୍ପାଦନ ହେଉଛି। ଏବେ ସମଗ୍ର ବିଶ୍ୱରେ କ୍ଷୀର ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ସେପଟେ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 112 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 102 ଟଙ୍କା 24 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ହେବ ମ୍ୟାଟ୍ରିକ ପରୀକ୍ଷା। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ଏହି ମ୍ୟାଟ୍ରିକ ପରୀକ୍ଷା ଦେବେ। ସେପଟେ 4443 ଜଣ ମାଧ୍ୟମ ଏବଂ 9378 ଜଣ ଓପନ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପରିବା ଦର ଆକାଶ ଛୁଆଁ। ତେଲ ଲିଟର ପିଛା 180 ଟଙ୍କା ରହିଥିବା ବେଳେ ଡାଲି କେଜି 140, ରନ୍ଧନ ଗ୍ୟାସ୍ 1000 ଟଙ୍କା ଉପରେ ରହିଛି। ଯାହାରି ଫଳରେ ଗରିବ ପରିବାରଙ୍କୁ ଏହି ଦରଦାମ ଢେର ବାଧୁଥିବାର ଜଣାପଡ଼ିଛି। ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ପନିପରିବା ଦର ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଜେନେରିକ୍ ମେଡିସିନ ବଦଳରେ ବ୍ରାଣ୍ଡେଡ୍ କମ୍ପାନୀର ମେଡିସିନ ଲେଖୁଥିବା ଡାକ୍ତରଙ୍କ ଉପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରି କାର୍ଯ୍ୟ କରୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆସିବ ନୂଆ ଗାଇଡଲାଇନ୍। କାରଣ ଏଥର 44 ଡିଗ୍ରୀ ଟପିବ ତାପମାତ୍ରା। ଟାଣ ଖରାରେ ଶ୍ରମିକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆସିବ ଗାଇଡଲାଇନ୍। ଏନେଇ ଶ୍ରମ ବିଭାଗ ସହ ବୈଠକ କରିବେ ବୋଲି ସୂଚନା ଦେଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବୋଲି ଖବର ମିଳିଛି। ଖବର, ଓଡ଼ିଶା ଏକ ନମ୍ବର ପେପରଲେସ୍ ବିଧାନସଭା। ସେପଟେ ଦେଶରେ ସବୁ ବିଧାନସଭା ମଧ୍ୟରେ ଓଡ଼ିଶା ବିଧାନସଭା ଏକ ନମ୍ବର। ଏନେଇ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,840 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,370 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ସାରା ବିଶ୍ୱରେ 170 କୋଟି ଲୋକ ଗରିବ ହେବେ। କାରଣ ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧ ଫଳରେ ବିଶ୍ୱର ଏକ ପଞ୍ଚମାଂଶ ଲୋକ, ଅର୍ଥାତ୍ 170 କୋଟି ଲୋକ ଭୋକ ଓ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯିବେ ବୋଲି ରିପୋର୍ଟରେ ଦର୍ଶାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଖୁସି ଖବର ଦେଲେ ନବୀନ ସରକାର। ବଢ଼ିଲା କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ। ଏହାଦ୍ୱାରା ଉପକୃତ ହେବେ ଓଡ଼ିଶାର 7,50,000 ଗରିବ କେନ୍ଦୁପତ୍ର ତୋଳାଳି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବୋନସ ଓ ବିଭିନ୍ନ ଭତ୍ତା ବାବଦରେ ମଧ୍ୟ 120 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ଅନ୍ୟାନ୍ୟ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଖବର, ଏବେ ଚାଷ କରିବା ବି ମହଙ୍ଗା ହେବ। କାରଣ ଡିଜେଲ ମୂଲ୍ୟ ବୃଦ୍ଧି ମଧ୍ୟରେ ବର୍ତ୍ତମାନ ସାରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସେପଟେ ଇଫ୍କୋର ଡିଏପି 50 କିଲୋଗ୍ରାମ ବ୍ୟାଗର ସର୍ବାଧିକ ଖୁଚୁରା ମୂଲ୍ୟ 1200 ଟଙ୍କାରୁ 1350 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ ଏନ୍ପିକେ ସାରର ମୂଲ୍ୟ 1290 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି ପାଇଛି, ଯାହାଦ୍ୱାରା ଆଗାମୀ ଦିନରେ ୟୁରିଆ ସାର ମଧ୍ୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଛି ମାସର ବ୍ୟବଧାନ ପରେ ପୁଣି ମହାମାରୀ କରୋନା ବଢ଼ିବାରେ ଲାଗିଛି। ଏଥିରୁ ବର୍ତ୍ତିବା ପାଇଁ ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ନିହାତି ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂଚନା ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଚତୁର୍ଥ ଲହରରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2025 ଶେଷ ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କାମ ସରିବ। ବର୍ତ୍ତମାନ ସୁଦ୍ଧା 100% ଜମି ଅଧିଗ୍ରହଣ ଶେଷ ହୋଇଛି। ପରିବହନ ବିଭାଗର ଅତିରିକ୍ତ ସଚିବ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂତନ ସ୍ଥଳସେନା ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଟ୍ୱିଟ୍ କରି ଜେନେରାଲ ମନୋଜ ପାଣ୍ଡେକୁ ନୂତନ ଦାୟିତ୍ୱ ପାଇଁ ଅଭିନନ୍ଦନ ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି କ୍ଷୀର ପିଇବା ଆହୁରି ମହଙ୍ଗା ହେବ। କାରଣ ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଆସନ୍ତା 21 ତାରିଖରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଔଷଧ, ଇନ୍ଧନ ମୂଲ୍ୟ, ପ୍ୟାକେଜିଂ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷର ମୂଲ୍ୟ ବୃଦ୍ଧି କାରଣରୁ ଓମ୍ଫେଡ୍ କ୍ଷୀରର ମୂଲ୍ୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲି ଜିନିଷର ହବ ପାଲଟିଛି କଟକ ସହର। କାରଣ ନକଲି ତେଲ, ଘିଅ, ମସଲା ଠାବ ହେବା ପରେ ନକଲି ସର୍ଫ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସର୍ଫ ସବୁ ଜବତ କରାଯାଇଥିବାର ଜଣାପଡ଼ିଛି। ଖବର, ଇପିଏଫ୍ଓ ତରଫରୁ ଚାକିରିଆଙ୍କ ପାଇଁ ଖୁସି ଖବର। ଏନେଇ ଏକ ଖବର ସାମ୍ନାକୁ ଆସିଛି। କାରଣ ଇପିଏଫ୍ଓର ମାସିକ ବେତନ ସୀମାକୁ ବର୍ତ୍ତମାନ 15,000 ଟଙ୍କାରୁ ବୃଦ୍ଧି କରି 21,000 ଟଙ୍କା କରିପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର 31ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 18 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ ଜାୟାଣ୍ଟସକୁ। କାରଣ ପ୍ରଥମ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 6 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 163 ରନ୍ କରିପାରିଥିଲା। ତେଣୁ ମ୍ୟାଚ୍ରେ ଲକ୍ଷ୍ନୌ ଟିମ୍କୁ ପରାସ୍ତ କରିଛି ଆରସିବି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠାରୁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ସିୟୁଇଟି ଦୁଇଥର ଆୟୋଜନ କରାଯିବ। ସିୟୁଇଟି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ କେନ୍ଦ୍ରୀୟ ଓ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ୟୁଜି କୋର୍ସରେ ନାମ ଲେଖାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 21 ଓ 22 ତାରିଖରେ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶାବାସୀ ସାମାନ୍ୟ ଆଶ୍ୱସ୍ତି ହେବେ। ସେପଟେ 21 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଜିଲ୍ଲାର ଅପରାହ୍ନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ସବୁ ସୀମା ଟପିଲାଣି ରୁଷିଆ। ଫଳରେ କଡ଼ା ଜବାବ ଦେବା ପାଇଁ ୟୁକ୍ରେନ ସେନାକୁ ଟ୍ରେନିଂ ଦେବ ଆମେରିକା ବୋଲି ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଓଡ଼ିଶା ସରକାର ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୋକ ବିଶୁଦ୍ଧ ପାନୀୟ ଜଳ ନ ପାଇ ଡହଳ ବିକଳ ହେଉଛନ୍ତି। ପ୍ରାୟତଃ ପାଣିର ସମସ୍ୟା ଗାଁରେ ଦେଖାଯାଉଥିବା ବେଳେ ଏବେ ସହରରେ ମଧ୍ୟ ଦେଖାଦେଲାଣି ପାଣିର ସମସ୍ୟା। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଜଳ ମିଶନ ଯୋଜନାରେ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଉପାନ୍ତ ଅଞ୍ଚଳରେ ପାଣି ମିଳୁନି। କିନ୍ତୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି ତୋଟା ଗାଁରେ ବର୍ତ୍ତମାନ ପାଣିର ସମସ୍ୟା ଦେଖାଦେଇଥିବାର ଜଣାପଡ଼ିଛି। ଖବର, ଦେଶରେ ଆହୁରି ମହଙ୍ଗା ହେବ ତେଲ ଦାମ। କାରଣ କ୍ରୁଡ୍ ତେଲ ଦାମ ପୁଣି ଥରେ ଉପରମୁହାଁ ହୋଇଛି। ବର୍ତ୍ତମାନ କ୍ରୁଡ୍ ଦର $114 ପହଞ୍ଚିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଆହୁରି ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ପୋଲିସ କର୍ମଚାରୀଙ୍କୁ ଛୁଟି ବାତିଲ କରିଛନ୍ତି ସରକାର। ଏହା ସହ ଛୁଟିରେ ଯାଇଥିବା ପୁଲିସ କର୍ମଚାରୀଙ୍କୁ 24 ଘଣ୍ଟା ମଧ୍ୟରେ ଡ୍ୟୁଟିରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର ବୋଲି ଜଣାପଡ଼ିଛି। ଖବର, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 2 ବୋର୍ଡ଼ ପରୀକ୍ଷାକୁ ନେଇ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ବଡ଼ ଘୋଷଣା ହୋଇପାରେ। କାରଣ ଦେଶବ୍ୟାପୀ କରୋନାର ଚତୁର୍ଥ ଲହର ଆସିବା ନେଇ ଆଶଙ୍କା ଥିବାବେଳେ ଟର୍ମ 2 ପରୀକ୍ଷା ଆୟୋଜନ କେମିତି ହେବ, ସେ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ବର୍ତ୍ତମାନ ସମୟରେ ସ୍କୁଲରେ ପଢ଼ୁଆ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେଉଥିବାର ଜଣାପଡ଼ିଛି, ଯାହାଦ୍ୱାରା ବୋର୍ଡ଼ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ଉଚିତ ବୋଲି ଅଭିଭାବକମାନେ ରିପୋର୍ଟ ଦେଉଛନ୍ତି। ଫଳରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ସେ ନେଇ ସିବିଏସ୍ଇ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ସେପଟେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଅଫଲାଇନ୍ ବଦଳରେ ଅନଲାଇନ୍ କିମ୍ବା ପରୀକ୍ଷା ବାତିଲ ହୋଇପାରେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।